Hello everyone, welcome back to Saflanar. ଶ୍ରେଣୀ ଦଶମ ପିଲେ, ତୁମର ଯେଉଁ SA2 ପରୀକ୍ଷା ହେବ, ଯେଉଁଥିରେ 30 ମାର୍କର ଯେଉଁ ସବଜେକ୍ଟ ପ୍ରଶ୍ନ ଆସିବ, ସେଥିରେ ଗୋଟେ 5 ମାର୍କର ଦରଖାସ୍ତ ଆସିବ। ତୁମମାନଙ୍କ ପାଖରେ ନିହାତି ରୂପେ କିଛି କିଛି କମ୍ପାନୀ ଦ୍ୱାରା ପ୍ରୋଭାଇଡ଼ କରାଯାଇଥିବା ଟେଷ୍ଟ ପେପର୍ ଥିବ, ଯେଉଁଥିରେ ବହୁତ ସାରା ଦରଖାସ୍ତ ରହିଥିବ। ତୁମମାନେ କନଫ୍ୟୁଜନ୍ ମଧ୍ୟ ହେଇଯାଉଥିବ ଯେ ତୁମେ କେଉଁଟାକୁ ପଢ଼ିବ, କେଉଁଟାକୁ ଛାଡ଼ିବ। କିନ୍ତୁ ପିଲାମାନେ, ଏହି ଭିଡ଼ିଓରେ ମାତ୍ର 3 ମିନିଟ୍ରୁ 4 ମିନିଟ୍ ମଧ୍ୟରେ ତୁମର ସେଇ ସବୁ ଦ୍ୱନ୍ଦ୍ୱ ମୁଁ ଦୂର କରିଦେବି। ଏହି ଭିଡ଼ିଓରେ ମୁଁ ଏମିତି କିଛି ଇମ୍ପୋର୍ଟାଣ୍ଟ ଦରଖାସ୍ତ ବିଷୟରେ ଆଲୋଚନା କରିବି, ଯାହାକି ପ୍ରିଭିୟସ୍ ଇୟର୍ ଯେଉଁ ବୋର୍ଡ଼ ଏକ୍ଜାମ୍ ହୋଇଥିଲା, SA2 ପରୀକ୍ଷା, ସେଥିରେ ଆସିଥିଲା। ତା ଭିତରୁ ମୁଁ କିଛି ସିମ୍ପଲେଷ୍ଟ କରିକିରି ବା ବହୁତ ସରଳ ଭାବରେ ବହୁତ ଇମ୍ପୋର୍ଟାଣ୍ଟ କିଛିଟା ଦରଖାସ୍ତ ନେଇ ଆସିଛି, ଯାହାକୁ ତୁମେ ଯଦି ପ୍ରାକ୍ଟିସ୍ କରିବ, ତେବେ ତା ମଧ୍ୟରୁ ନିଶ୍ଚିତ ରୂପେ ପ୍ରାୟ 99% ଚାନ୍ସ ଅଛି ଆସିବାର। ତେଣୁ ନିଶ୍ଚିତ ରୂପେ ତାକୁ ପ୍ରାକ୍ଟିସ୍ କର। ଆଉ ଦରଖାସ୍ତକୁ କିପରି ଲେଖାଯାଏ, ତାକୁ ମଧ୍ୟ ଆମେ ଟିକେ ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା।
ପିଲେ, 2014 ମସିହାରେ ବୋର୍ଡ଼ ପରୀକ୍ଷାରେ ଆସିଥିଲା, ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବାକୁ ଜିଲ୍ଲାପାଳଙ୍କୁ ଦରଖାସ୍ତ। ଠିକ୍ ଅଛି, ତ ଏଇ ଟପିକଟା ମନେ ରଖିତ, ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବାକୁ। ତୁମ ଅଞ୍ଚଳରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଏଇଟା ମଧ୍ୟ 2014 ମସିହାରେ ଆସିଥିଲା। ଏଏସ୍ର ଅର୍ଥ ହେଉଛି ପିଲାମାନେ ରେଗୁଲାର, ଏକ୍ସ ରେଗୁଲାର, ଏମିତି ଚିନ୍ତା କରିବାକୁ। ତାପରେ ଦେଖ, ନେକ୍ସଟ ଆସିଲା, ବନ୍ୟା ପରେ ତୁମ ଅଞ୍ଚଳରେ ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। 2016 ମସିହାରେ ସେଟ୍ ଏରେ ଆସିଥିଲା। ତୁମ ଅଞ୍ଚଳରେ ବ୍ୟାପୁଥିବା କାମଳ ରୋଗର ନିରାକରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ। 2018 ଆଉ 2015 ମସିହାରେ ଆସିଥିଲା। ପରବର୍ତ୍ତୀ ଦରଖାସ୍ତ ଆସିଥିଲା, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। 2016 ମସିହାରେ ଆସିଥିଲା। ଠିକ୍ ଅଛି। ତାପରେ ଆସିଲା, ତୁମ ଅଞ୍ଚଳରେ ପନିପରିବା ଚାଷର ବ୍ୟାପକ କ୍ଷତି ଘଟାଉଥିବା ମାଙ୍କଡ଼ମାନଙ୍କର ସ୍ଥାନାନ୍ତର ବ୍ୟବସ୍ଥା ପାଇଁ ବନ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। 2017 ମସିହାର ସେଟ୍ ଏରେ ଆସିଥିଲା। ବନ୍ୟା ପରେ ତୁମ ଅଞ୍ଚଳରେ ଦେଖାଦେଇଥିବା ପାନୀୟ ଜଳ ସଙ୍କଟର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। 2020 ମସିହାରେ ABCDରେ ଆସିଥିଲା। ଠିକ୍ ଅଛି। ଲାଷ୍ଟ ହେଲା ପିଲାମାନେ, ତୁମ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଥିବା ବୁଲା ଷଣ୍ଢଙ୍କ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ଠିକ୍ ଅଛି। ତ ଏଇ ପ୍ରକାର କିଛି ଫର୍ମାଟ୍ ଅଛି। ତ ଏଇ ଯେଉଁ ତୁମକୁ 8 9ଟା ଯେଉଁ କୁହାଗଲା ଦରଖାସ୍ତ ପ୍ରାକ୍ଟିସ୍ କରିବା ପାଇଁ, ତ ଆକୁ ପ୍ରାକ୍ଟିସ୍ କର। ତ ଯେହେତୁ ଏଇ ପ୍ରଶ୍ନ ଗୁଡ଼ିକ ଲାଷ୍ଟ 4-5 ବର୍ଷର ବୋର୍ଡ଼ ଏକ୍ଜାମିନେସନ୍ରେ ପଡ଼ିଥିଲା, ଆଉ ତୁମେ ପ୍ରତିବର୍ଷ ଦେଖିବ ଯେ ପ୍ରିଭିୟସ୍ ଇୟର୍ କିମ୍ବା ପ୍ରିଭିୟସ୍ ଗୋଟେ 4-5 ବର୍ଷର କୋଶ୍ଚିନ୍ ଗୁଡ଼ିକ ପ୍ରାୟତଃ ରିପିଟେଡ଼ ହେଇଥାଉଛି। ତ ଏଥିରୁ ମଧ୍ୟ ବହୁତ ସାରା ପ୍ରଶ୍ନ, ଏଥିରୁ ନିହାତି ରୂପେ ଗୋଟେ ଆମର ପ୍ରଶ୍ନଟେ ଆସିବାର ଅଧିକ ସମ୍ଭାବନା ରହୁଛି। ଠିକ୍ ଅଛି। ଯେଉଁମାନେ ପ୍ରପରଲି ସବୁ ଯାକ ଟପିକ୍କୁ ପଢ଼ିପାରିଲେ ନାହିଁ, ସେମାନେ ଭିଡ଼ିଓଟିକୁ ଆଉ ଥରେ ଆରମ୍ଭରୁ ଦେଖିପାରିବେ। ଓକେ, ଆଉ ଯଦି କିଛି ଡାଉଟ୍ ରହିଯାଉଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ପରବର୍ତ୍ତୀ ଭିଡ଼ିଓରେ ତା'ର ସମାଧାନ ନେଇ ଆସିବି। ଓକେ, ତ ଚାଲ ପିଲେ, ବର୍ତ୍ତମାନ ଏଠି ଆମେ ଭିଡ଼ିଓଟିକୁ ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ।